ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଥର ଲୁଚକାଳି ଖେଳୁଛି ମୌସୁମୀ। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ପୁରୀ, ରାୟଗଡ଼ା ଓ ସମ୍ବଲପୁରରେ ନିଅଣ୍ଟିଆ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଏଥିସହ କେନ୍ଦୁଝର, ଗଜପତି, ଅନୁଗୁଳ, ଭଦ୍ରକ ଓ ବୌଦ୍ଧ ଜିଲ୍ଲାର 27ଟି ବ୍ଲକରେ ଗଜା ମରୁଡ଼ି ଯୋଗୁଁ ଚାଷୀ ଏବେ ଚିନ୍ତାରେ। ଏହାର ମୁକାବିଲା ପାଇଁ ତିନୋଟି କ୍ଷେତ୍ରକୁ ଦେଖି ପ୍ରସ୍ତୁତ ହୋଇଛି ଆପାତକାଳୀନ କୃଷି ଯୋଜନା। ଚଳିତ ବର୍ଷ ଦୁର୍ବଳ ମୌସୁମୀକୁ 40 ଦିନ ବିତିଗଲାଣି। ତେଣୁ ପ୍ରାରମ୍ଭିକ ମରୁଡ଼ି ସମୟରେ କମ୍ ଦିନିଆ ଧାନ ନେଲେ ଥଣ୍ଡା ପୂର୍ବରୁ ଅମଳ ସରିବ। ମଧ୍ୟବର୍ତ୍ତୀକାଳୀନ ମରୁଡ଼ି ସମୟରେ ପାଣି ସୁବିଧା ଥିବା ସ୍ଥାନରୁ ସମ୍ବେଦନଶୀଳ ଜମିରେ ପାଣି ମଡ଼ାଇବାକୁ ବ୍ୟବସ୍ଥା କରାଯାଏ। ବିଳମ୍ବିତ ମରୁଡ଼ି ସମୟରେ ୟୁରିଆ ସାର ଛିଞ୍ଚି ବାଳୁଙ୍ଗା ଧାନ ବାଛି ଅମଳ କରାଯାଏ ବୋଲି ଓୟୁଏଟିର ପ୍ରଫେସର କହିଛନ୍ତି।
କଣ୍ଟିଜେନ୍ସି ପ୍ଲାନ୍ରେ ଧର ମୌସୁମୀ ବାୟୁ ଡେରିରେ ହେଲା, ବର୍ଷା ମାସେ ବନ୍ଦ ହେଇଗଲା କି ଲେଟ୍ରେ ଅଧିକା ବର୍ଷା ହେଲା, ସବୁ ପାଇଁ ତା ଭିତରେ ଚାଷୀ କ'ଣ କରିବେ ସେ ଭିତରେ ଉଲ୍ଲେଖିତ ହୋଇଥାଏ।
ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ସେହି ଆକଳନରେ ଓଡ଼ିଶାକୁ ଜୁନ୍ 10 ସୁଦ୍ଧା ମୌସୁମୀ ପ୍ରବେଶ କରେ। ହେଲେ ଚଳିତ ବର୍ଷ ରାଜ୍ୟରେ ମୌସୁମୀ ସମୟ 50 ଦିନ ଅତିବାହିତ କରିସାରିଥିବାରୁ ଜୁନ୍ 1ରୁ ପ୍ରାରମ୍ଭିକ ମରୁଡ଼ି ସମୟ ଧାର୍ଯ୍ୟ କରି ଆପାତକାଳୀନ କୃଷି ଯୋଜନାରେ ସଂଶୋଧନ କରିବାକୁ ବିଶେଷଜ୍ଞ ଦାବି କରିଛନ୍ତି।
ସଜେଷ୍ଟ କରୁଛି କିଛି ମୋଡ଼ିଫିକେସନ୍ ଦରକାର ଟାଇମିଂ ଆଣ୍ଡ ପ୍ରାକ୍ଟିସେସ୍ ଉପରେ। ଆଉ ବର୍ତ୍ତମାନ ପାଇଁ, ବର୍ତ୍ତମାନ ଏକ୍ଜାକ୍ଟ କଣ୍ଡିସନ୍ ପାଇଁ what action plan ବର୍ତ୍ତମାନ ଦରକାର, ସେଟା ଜଣାପଡ଼ୁନି। ଏଇଟା ଗୋଟେ ପୁରା ଟେକ୍ସଟ ବୁକ୍ ଜେନେରାଲାଇଜ୍ଡ ରେକମେଣ୍ଡେସନ୍।
ଚଳିତ ଜୁଲାଇ ଶେଷ ସୁଦ୍ଧା ଲଘୁଚାପ ବର୍ଷା ନହେଲେ ହୁଏତ ମରୁଡ଼ି ଜିଲ୍ଲାର ତାଲିକା ଲମ୍ବିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।